Hello friend, welcome to Bloom Education. ଏବେ ପଢ଼ିବା ଆମେ 10th କ୍ଲାସ୍ରେ ଥିବା ଫିଜିକାଲ୍ ସାଇନ୍ସର ବିଦ୍ୟୁତର ଓମ୍ଙ୍କ ନିୟମ। କାହାର? ଓମ୍ଙ୍କ ନିୟମ। ଓକେ, ଓମ୍ଙ୍କ ନିୟମ ଭିତରେ ଫାର୍ଷ୍ଟ ବିଭବାନ୍ତର, ବିଦ୍ୟୁତ ସ୍ରୋତ। ବିଭବାନ୍ତର ଆମେ ଜାଣିଥିଲେ କ'ଣ? ପୋଟେନ୍ସିଆଲ ଡିଫରେନ୍ସ ଭି। ବିଦ୍ୟୁତ ସ୍ରୋତ କ'ଣ? ଆଇ। ମଧ୍ୟରେ ତାଙ୍କର ସମ୍ପର୍କ କ'ଣ ଅଛି, ସେ ଜିନିଷଟା ଯଦି ବୁଝିଯିବା, ତାହେଲେ ଖୁବ୍ ଇଜିଲି ଆମେ ଓମ୍ଙ୍କ ନିୟମ ମଧ୍ୟ ବାହାର କରିପାରିବା। ଓକେ, ଆମେ ଗୋଟେ କଣ୍ଡକ୍ଟର ନେଇଛନ୍ତି। ଏଇଟା ହେଉଛି ଗୋଟେ କଣ୍ଡକ୍ଟର। ଆଚ୍ଛା, ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, କିନ୍ତୁ ଏଇ କଣ୍ଡକ୍ଟର ଭିତରେ ଯେଉଁ ଇଲେକ୍ଟ୍ରନ୍ ମାନେ ଅଛନ୍ତି, ଇଏ ହେଉଛନ୍ତି ଇଲେକ୍ଟ୍ରନ୍ ଇ ମାଇନସ୍। ଇଏ ଗୋଟେ କଣ୍ଡକ୍ଟର ଇ ମାଇନସ୍, ଏଠି ଇଲେକ୍ଟ୍ରନ୍, ଏଠି ବି ଇଲେକ୍ଟ୍ରନ୍ ଅଛି। ଆଚ୍ଛା, ତ ଏଇ ଯେଉଁ କଣ୍ଡକ୍ଟର ଗୋଟେ ସାଇଡ଼୍ରେ ମୁଁ ପଜିଟିଭ୍ ଚାର୍ଜ ରଖିଛି, ଯେଉଁ ଜାଗାରେ କି 10 ଭୋଲ୍ଟର କ'ଣ ଅଛି, ବିଦ୍ୟୁତ ବିଭବାନ୍ତର, ଯେଉଁଟା ଭି କହୁଛନ୍ତି, କେତେ? 10 ଭୋଲ୍ଟ ଅଛି ଏବଂ ଅନ୍ୟ ସାଇଡ଼୍ରେ ଅଛି 0 ଭୋଲ୍ଟ। ଆଉ ଗୋଟେ ସାଇଡ଼୍ରେ ଠିକ୍ ସେଇଭଳିଆ ଭି ଅଛି କେତେ? 20 ଭୋଲ୍ଟ। ଆଉ ଗୋଟେ ଜାଗାରେ ଅଛି 30 ଭୋଲ୍ଟ ଏବଂ ରାଇଟ୍ ସାଇଡ଼୍ରେ ଜେନେରାଲି 0 ଭୋଲ୍ଟ, 0 ଭୋଲ୍ଟ, 0 ଭୋଲ୍ଟ ହିଁ ଅଛି। କିନ୍ତୁ ଆମେ ଜାଣିଛନ୍ତି ଯେ ବିଦ୍ୟୁତ ବିଭବାନ୍ତର ନିୟମ ଅନୁସାରେ ହାୟର ପୋଟେନ୍ସିଆଲ ଲୋୟର ପୋଟେନ୍ସିଆଲକୁ କ'ଣ ହୁଏ? ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ତାହେଲେ ଏଠି ଯେହେତୁ ଇଲେକ୍ଟ୍ରନ୍ ଅଛି କି ନେଗେଟିଭ୍ ଚାର୍ଜ ଅଛି, ଇଲେକ୍ଟ୍ରନ୍ ଯେହେତୁ ନେଗେଟିଭ୍ ଚାର୍ଜ ଅଛି, ସେ ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟିଭ୍ ହେବ। ସେ ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟିଭ୍ ହେବ। ଯଦି ଇଲେକ୍ଟ୍ରନ୍ ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟିଭ୍ ହେଲା, ତାହେଲେ କ'ଣ ହେବ ନା ଯେଉଁ ପଜିଟିଭ୍ ଚାର୍ଜ ତାର ଅପୋଜିଟ୍ ଡିରେକ୍ସନରେ ଫ୍ଲୋ କରିବ, ଯେଉଁଟାକୁ ଆମେ କହୁଛନ୍ତି କ'ଣ? କରେଣ୍ଟ I. ମାନେ ଆଇ ହେଉଛି ଇଲେକ୍ଟ୍ରନ୍ ପ୍ରବାହିତର ବିପରୀତ ଦିଗରେ ଫ୍ଲୋ ହେବ। 10 ଭୋଲ୍ଟ ବିଦ୍ୟୁତ ବିଭବାନ୍ତର କେସ୍ରେ କ'ଣ ହେଉଛି ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି 1 ଆମ୍ପିୟର। ଯେଉଁ ସମୟରେ ଆମେ 20 ଭୋଲ୍ଟ ତାର ଡବଲ କରିଦେଲେ, 20 ଭୋଲ୍ଟ ଦେଉଛନ୍ତି ବିଦ୍ୟୁତ ବିଭବାନ୍ତର, ସେ ସମୟରେ କ'ଣ ହେଉଛି? 2 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି, 2 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ପୁଣି ଥାର୍ଡ଼ କେସ୍ରେ ବି ସେମିତି ଦେଖିଲେ, ଯେତେବେଳେ 30 ଭୋଲ୍ଟର ଆମେ ବିଦ୍ୟୁତ ବିଭବାନ୍ତର ସପ୍ଲାଏ କରୁଛନ୍ତି, ସେ ସମୟରେ କ'ଣ ହେଉଛି ନା 3 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି, ଅର୍ଥାତ୍ ବିଦ୍ୟୁତ ସ୍ରୋତ କେତେ ହେଉଛି? 3 ଆମ୍ପିୟର। ଆଚ୍ଛା, ଏଇ ଜିନିଷଟାକୁ ଆମେ ବୁଝିବା ପାଇଁକି ଗୋଟେ ଗ୍ରାଫ ବି କରିବା। ଏପଟେ ଲେଖିଲି କ'ଣ ମୁଁ? ବିଦ୍ୟୁତ ସ୍ରୋତ। ଏପଟେ ଲେଖିଲି ମୁଁ କ'ଣ? ବିଦ୍ୟୁତ ବିଭବାନ୍ତର। ଜିରୋରୁ ଷ୍ଟାର୍ଟ କଲି, 1, 2, 3, 4, 5, 6, ସବୁ ଏମ୍ପିୟର। ବିଦ୍ୟୁତ ସ୍ରୋତର ୟୁନିଟ୍ ଆମେ ଜାଣିଛନ୍ତି କ'ଣ? ଆମ୍ପିୟର। ସେଟା ବିଦ୍ୟୁତ ବିଭବାନ୍ତରକୁ ମୁଁ ନେଇଛି, ମନେକର ଏଠି 10 ଭୋଲ୍ଟ, ଦେନ୍ ଆସିଲା 20 volt, 30 volt, 40 volt, 50 volt. Okay, suppose ନେଇଛି ଜିନିଷଟାକୁ, ମାନେ ମୁଁ ଧରିଛି। ତାହେଲେ ଇନକେସ୍ ଯଦି ମୋର 10 ଭୋଲ୍ଟ ବିଦ୍ୟୁତ ବିଭବାନ୍ତ, ସେ ସମୟରେ କ'ଣ ହେଉଛି? କରେଣ୍ଟ ଫ୍ଲୋ କେତେ ହେଉଛି? 1 ଆମ୍ପିୟର। ମାନେ ଏ 1 ଆମ୍ପିୟର। ଦୁଇ ଜଣଙ୍କର ମିଳନସ୍ଥଳୀରେ ଯେଉଁ ପଏଣ୍ଟଟି ସୃଷ୍ଟି ହେଲା, ସେ ପଏଣ୍ଟର ନାମ ମନେକର ଦେଲି ମୁଁ ଏକ୍ସ। ଓକେ, ଯେତେବେଳେ 20 ଭୋଲ୍ଟ ନେଉଛି, ସେ ସମୟରେ କରେଣ୍ଟ ଫ୍ଲୋ ହେଉଛି କେତେ? 2 ଆମ୍ପିୟର। ସପୋଜ, ଅର୍ଥାତ୍ ଯେତେବେଳେ ମୁଁ 20 ଭୋଲ୍ଟ ନେଉଛି, ସେ ସମୟରେ କରେଣ୍ଟ ଫ୍ଲୋ ବା ବିଦ୍ୟୁତ ସ୍ରୋତ ହେଉଛି କେତେ? 2 ଆମ୍ପିୟର। ତାଙ୍କ ମିଳନସ୍ଥଳୀ ମନେକର ହେଲା କିଏ? ୱାଇ। ଓକେ, ଦେନ୍ ଯେତେବେଳେ ମୁଁ 30 ଭୋଲ୍ଟ ନେଉଛି, ସେ ସମୟରେ କରେଣ୍ଟ ଫ୍ଲୋ ହେଉଛି କେତେ? 3 ଆମ୍ପିୟର। 30 ଭୋଲ୍ଟ କେସ୍ରେ ଆସୁଛି କେତେ? 3 ଆମ୍ପିୟର। ୟାଙ୍କ ମିଳନସ୍ଥଳୀ ହେଲା ମନେକର ଜେଡ୍। ଅର୍ଥାତ୍ ଯେତେବେଳେ ମୁଁ ଓ ବିନ୍ଦୁରୁ ଏଇ ଏକ୍ସ ୱାଇ ଜେଡ୍ ବିନ୍ଦୁକୁ ଯୋଗ କରୁଛି, ସେତେବେଳେ ମୁଁ କ'ଣ ଲକ୍ଷ୍ୟ କରୁଛି? ଷ୍ଟ୍ରେଟ୍ ଲାଇନ୍ ହିଁ ମୁଁ ଲକ୍ଷ୍ୟ କରୁଛି। ଅର୍ଥାତ୍ ବିଦ୍ୟୁତ ସ୍ରୋତ ବଢ଼ିଲେ ବିଦ୍ୟୁତ ବିଭବାନ୍ତର ବଢ଼ିଛି, ଅର୍ଥାତ୍ ବିଦ୍ୟୁତ ବିଭବାନ୍ତର ବଢ଼ିଲେ ବିଦ୍ୟୁତ ସ୍ରୋତ ମଧ୍ୟ ବଢ଼ିଛି ଏବଂ ଯଦି ଆମେ ବିଦ୍ୟୁତ ବିଭବାନ୍ତର କମେଇବା, ତାହେଲେ ବିଦ୍ୟୁତ ସ୍ରୋତ ମଧ୍ୟ କମେଇବା। ସେଥିପାଇଁ କି ଆମେ କ'ଣ ଜାଣିଛନ୍ତି? V is directly proportional to I. V is directly proportional to I, ଯେଉଁଟାକି ଆମେ ସଳଖ ଚଳନରେ ବି ଆମେ ବୁଝନ୍ତି ଯେ ଗୋଟେର ବୃଦ୍ଧିରେ ଅନ୍ୟଟିର ବୃଦ୍ଧି, ଗୋଟେର ହ୍ରାସରେ ଅନ୍ୟଟିର ହ୍ରାସ। ଯଦି ମୁଁ ଆଇକୁ ଲେଫ୍ଟ ସାଇଡ଼କୁ ନେଇ ଆସିବି, ଅର୍ଥାତ୍ ଭି ବାଇ ଆଇ ରଖେ, is equal to ମୁଁ କ'ଣ ଲେଖିପାରିବି? ସ୍ଥିରାଙ୍କ। ସ୍ଥିରାଙ୍କ କିଏ? ଆର୍। ଆର୍କୁ ଆମେ କ'ଣ କହନ୍ତି? ପ୍ରତିରୋଧ, ବା ୟାକୁ ଆମେ କ'ଣ କହନ୍ତି? ରେଜିଷ୍ଟାନ୍ସ। ଏଇ ଯେଉଁ V by I is equal to R, ଏଇ ରିଲେସନଟା ହିଁ ହେଉଛି କ'ଣ ନା ଓମ୍ସଙ୍କ ନିୟମ। ସେହିପରି ଟେବୁଲ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଯଦି ମନେକର ସେ ଯେଉଁ ବିଭବାନ୍ତର କଥା ମୁଁ କହୁଥିଲି, ଇନକେସ୍ ମୁଁ ଫାର୍ଷ୍ଟ କେସ୍ରେ 10 ଭୋଲ୍ଟ ଦେଲି, ତାହେଲେ କରେଣ୍ଟ ଫ୍ଲୋ ହେଲା କେତେ? 1 ଆମ୍ପିୟର, 1 ଆମ୍ପିୟର। ସେକେଣ୍ଡ କେସ୍ରେ ମୁଁ 20 ଭୋଲ୍ଟ ଦେଲି, 20 ଭୋଲ୍ଟ ସପ୍ଲାଇ କଲି, ତାମାନେ କେତେ ହେଲା? 2 ଆମ୍ପିୟର। ଥାର୍ଡ଼ କେସ୍ରେ ସେମିତି 30 ଭୋଲ୍ଟ ଦେଲି, ଦେନ୍ ଆସିଲା କିଏ? 3 ଆମ୍ପିୟର। ବର୍ତ୍ତମାନ ଯେହେତୁ ଗୋଟେ କଲମ ଅଛି କ'ଣ? ଭି ବାଇ I. ଭି କେତେ ଅଛି? 10 by 1। Okay, 10 by 1 is equal କେତେ ଆସୁଛି? 10। ତାମାନେ ଲେଖିଲି ମୁଁ କେତେ? 10। ସେହିପରି ପୁଣି ସେକେଣ୍ଡ ରୋରେ ଆମେ ଦେଖିବା 20 by 2, 20 by 2 କଟି କେତେ ଆସିବ? 10। ଥାର୍ଡ଼ କେସ୍ରେ ଦେଖିଲି 30 ବାଇ 3, କେତେ ଆସିଲା କଟିକି? ସେ 10। ଅର୍ଥାତ୍ ଏଇ ଯେଉଁ ଭି ବାଇ I, ଏଇ ଜିନିଷଟା ହିଁ ଆମେ ବାହାର କରିଛନ୍ତି କ'ଣ? V by I is equal to ହେଉଛି କ'ଣ? ସ୍ଥିରାଙ୍କ। ଅର୍ଥାତ୍ ଏଠି ଆମେ କ'ଣ କହିପାରିବା? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ୟାକୁ ହିଁ ଆମେ କହୁଛନ୍ତି ଓମ୍ଙ୍କ ନିୟମ। ସଂଜ୍ଞା ଆକାରରେ ଆମେ କେମିତି ଲେଖିପାରିବା? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ।
ଓକେ ଫ୍ରେଣ୍ଡ, ଏଇ ଯେଉଁ ଓମ୍ଙ୍କ ନିୟମଟି ହେଉଛି ଜର୍ଜ ସାଇମନ୍ ଓମ୍ଙ୍କ ନାମ ଅନୁସାରେ ହୋଇଛି। ଏଟା ଜେନେରାଲି 1827 ମସିହାର ଘଟଣା ଏବଂ ସେ ଥିଲେ ଜର୍ମାନ ଦେଶର ବୈଜ୍ଞାନିକ। ଏ ଯେଉଁ ପ୍ରତିରୋଧର ୟୁନିଟ୍ ଆମେ ଓମ୍ ବୋଲି ଲେଖୁଛନ୍ତି, ଯାହାର ସିମ୍ବଲ ହେଉଛି ଓମେଗା, ତାହା ମଧ୍ୟ ଜର୍ଜ ସାଇମନ୍ ଓମ୍ଙ୍କ ନାମ ଅନୁସାରେ ହୋଇଛି।
ଓମ୍ଙ୍କ ନିୟମ କ'ଣ ତାହେଲେ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ, ଯେଉଁଟାକୁ କହିଲେ ଆମେ କ'ଣ? V by I is equal to R। ଆଚ୍ଛା, ଆମେ ଭିର ଏବେ ଏକକ ଆଡ଼କୁ ଯିବା। ଏକକ ଆଡ଼କୁ ଯଦି ଆମେ ଯିବା, ଭିର ୟୁନିଟ୍ କ'ଣ ଜାଣିଛନ୍ତି ଆମେ? ଭୋଲ୍ଟ। ଆଇର ଏକକ ଆମେ କ'ଣ ଜାଣିଛନ୍ତି? ଏମ୍ପିୟର। ତେବେ ଆର୍ ର ଏକକ ବା ରେଜିଷ୍ଟାନ୍ସ ବା ୟାକୁ ଆମେ ଯେଉଁ ପ୍ରତିରୋଧ କହୁଛନ୍ତି, ପ୍ରତିରୋଧ ହେଉଛି V by A is equal to V ampere inverse। ପ୍ରତିରୋଧର ଏକକକୁ ଆମେ କ'ଣ କହନ୍ତି? ଓମ୍। କେଉଁଥିରେ ଡିନୋଟ୍ କରନ୍ତି? ଓମେଗା। ୟାକୁ ଆମେ କେଉଁଥିରେ ଡିନୋଟ୍ କରନ୍ତି? ଓମେଗା। ଠିକ୍ ସେହିପରି ଆମେ ଗୋଟେ ପରିପଥ କରିଛନ୍ତି, ଯେଉଁଟା ଓମ୍ ନିୟମ ଅଧ୍ୟୟନ ପାଇଁ ଗୋଟେ ଏମିଟର କନେକ୍ସନ୍ କରିଛନ୍ତି, ଦେନ୍ ଆସିଲା ଭୋଲ୍ଟ ମିଟର, ଗୋଟେ ନିକ୍ରୋମ ତାର ନିଆହେଇଛି। ଯେଉଁଟା ନିକ୍ରୋମ ତାର ଆମେ କହୁଛନ୍ତି, ନିକ୍ରୋମ ତାରଟା ହେଉଛି କେଉଁଥିରେ ତିଆରି ନା ନିକେଲ, କ୍ରୋମିୟମ, ଲୌହ, ମାଙ୍ଗାନିଜ, ଯେଉଁଟାକୁ ଆମେ ଆର୍ ବୋଲି କହୁଛନ୍ତି। ଏକ୍ସ ୱାଇ ଗୋଟେ ନିକ୍ରୋମ ତାର ଦିଆହେଇଛି ପରିପଥରେ। ଆମେ ଗୋଟେ ସେଲ୍କୁ ଫାଷ୍ଟ ନେଲେ, ତାପରେ ଆଉ ଗୋଟେ, ତାପରେ ଏମିତି ଦୁଇଟା, ତିନିଟା, ଚାରିଟା, ଚାରିଟା ସେଲ୍କୁ ନେଇକି ପରୀକ୍ଷା କଲେ ମଧ୍ୟ ଠିକ୍ ଏହିପରି ହିଁ ବାହାରିବ ଯେ ଆମେ ଯେତିକି ବି ବିଭବାନ୍ତର ବଢ଼େଇ ବଢ଼େଇ ଦେବା, ସେ ବିଦ୍ୟୁତ ସ୍ରୋତ ସେମିତି ବଢ଼ି ବଢ଼ି ଯିବ। ଫାଇନାଲି ଭି ବାଇ I ବା ଯେଉଁଟାକୁ ଆମେ ସ୍ଥିରାଙ୍କ କହୁଛନ୍ତି, ସ୍ଥିରାଙ୍କଟା ସେମିତି ଫିକ୍ସ ରହିବ, କିଛି ଚେଞ୍ଜ ହେବ ନାହିଁ। କେତେ କେତେ ସମୟ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ କଣ୍ଡକ୍ଟର କୌଣସି ଚେଞ୍ଜ ନ ହୋଇଛି। ଯଦି କଣ୍ଡକ୍ଟର ଆମେ ଚେଞ୍ଜ କରିଦେବା, ତାହେଲେ ତାର ପ୍ରତିରୋଧ ମଧ୍ୟ ବଦଳିଯିବ। ଆଉ ଦୁଇଟା ଆମେ ପଏଣ୍ଟ ପାଇବା କ'ଣ ନା ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଦୁଇ ଗୁଣ ହେଲେ ବିଦ୍ୟୁତ ପ୍ରବାହ ଦୁଇ ଗୁଣ ହୁଏ ଏବଂ ପରିବାହୀର ପ୍ରତିରୋଧ ଦୁଇ ଗୁଣ ହେଲେ ବିଦ୍ୟୁତ ପ୍ରବାହ ଅଧା ହୁଏ। ଅର୍ଥାତ୍ ପରିବାହୀ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ମାନେ ଭି ଯେତେବେଳେ ଡବଲ ହେଇଯାଏ, ସେ ସମୟରେ ବିଦ୍ୟୁତ ପ୍ରବାହ ଦୁଇ ଗୁଣ ହୁଏ, ବିଦ୍ୟୁତ ସ୍ରୋତ ଦୁଇ ଗୁଣ ହୁଏ, ମାନେ ଆଇଟା ଡବଲ ହୁଏ। କିନ୍ତୁ ପରିବାହୀରେ ପ୍ରତିରୋଧ ହେଲା କ'ଣ? ଆର୍। ଆର୍ ଯେତେବେଳେ ଦୁଇ ଗୁଣ ହେବ, ପ୍ରତିରୋଧ ଅଧିକ ହେଇଯିବ, ସେ ସମୟରେ ବିଦ୍ୟୁତ ପ୍ରବାହ କ'ଣ ହେବ? ଅଧା ହେବ, ମାନେ ଦୁଇ ଗୁଣରେ ଅଧା ହେବ। ଆଚ୍ଛା, ଏଇ ଯେଉଁ ଦୁଇଟା ପଏଣ୍ଟକୁ ଆମେ କେମିତି ଜାଣିପାରିବା? ଯେହେତୁ ଆମେ ଜାଣିଛନ୍ତି କ'ଣ V by I is equal to ହେଉଛି ଆର୍, ଯେଉଁଟାକୁ ଆମେ କ'ଣ ଭାବିଲେ, କ'ଣ ଜାଣିଲେ ନା ଓମ୍ସ ଲ। କିନ୍ତୁ ଏଠି ମୁଁ ଆର୍କୁ ଯଦି ଆଇ ସ୍ଥାନକୁ ଆଣେ, implies that V by R is equal to ଯଦି ମୁଁ ଲେଖେ I, V by R is equal to ଲେଖେ ଆଇ, ତାହେଲେ ମୁଁ ଲେଖିପାରିବି ଏକ ନିର୍ଦ୍ଦିଷ୍ଟ ବିଭବାନ୍ତରରେ ଭି ପାଇଁ ବିଦ୍ୟୁତ ପ୍ରବାହ, ଭି ପାଇଁ କି ବିଦ୍ୟୁତ ପ୍ରବାହ ଆଇ ପରିବାହୀର ପ୍ରତିରୋଧ ଆର୍ ସହ ପ୍ରତିଲୋମାନୁପାତୀ। ଅର୍ଥାତ୍ ପ୍ରବାହ ଆଇ ପରିବାହୀର ପ୍ରତିରୋଧ ଆର୍ ସହ ପ୍ରତିଲୋମାନୁପାତୀ ହେଉଛି। ତ ଏଥିରେ ଆମେ କ'ଣ ଜାଣିଲେ? ଭି ବାଇ ଆର୍, ଅର୍ଥାତ୍ ଭିର ବୃଦ୍ଧିରେ ଆଇର ବୃଦ୍ଧି, ଭିର ହ୍ରାସରେ ଆଇର ହ୍ରାସ, ଆର୍ର ବୃଦ୍ଧିରେ ଆଇର ହ୍ରାସ, ଆର୍ର ହ୍ରାସରେ ଆଇର ବୃଦ୍ଧି।
ସେଥିପାଇଁ ଆମେ ଜାଣିଲେ କ'ଣ ନା ଏକ ନିର୍ଦ୍ଦିଷ୍ଟ ବିଭବାନ୍ତରରେ ଭି ପାଇଁ ବିଦ୍ୟୁତ ପ୍ରବାହ I ପରିବାହୀର ପ୍ରତିରୋଧ ଆର୍ ସହ ପ୍ରତିଲୋମାନୁପାତୀ। ଓକେ ଫ୍ରେଣ୍ଡ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ କି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।